ବନ୍ଧୁମାନେ, 14 ଜାନୁଆରୀ 2026 ଦିନ ପାଳିତ ହେବ ମକର ସଂକ୍ରାନ୍ତି। ତେବେ ଏହି ଦିନ ଆପଣ ଏହି 5ଟି ଜିନିଷର ସେବନ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବନି ରହିବ, ଯାହାଫଳରେ ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ପ୍ରତ୍ୟେକ ବର୍ଷ ପୌଷ ମାସରେ ସୂର୍ଯ୍ୟ ନାରାୟଣ ଯେତେବେଳେ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି, ସେହି ଦିନଟିକୁ ମକର ସଂକ୍ରାନ୍ତି ଭାବରେ ପାଳନ କରାଯାଇଥାଏ। ତେବେ ବନ୍ଧୁମାନେ, କିଛି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି ଯେ ମକର ସଂକ୍ରାନ୍ତି ଦିନଟି 14 ଜାନୁଆରୀରେ ପାଳନ କରାଯିବ ନା 15 ଜାନୁଆରୀରେ। ତେବେ ବନ୍ଧୁମାନେ, ହିନ୍ଦୁ ଶାସ୍ତ୍ର ଅନୁସାରେ 14 ଜାନୁଆରୀ ଦିନ ସୂର୍ଯ୍ୟ ନାରାୟଣ ମକର ରାଶିରେ ପ୍ରବେଶ କରିବେ ଏବଂ ଏହାପରେ ହିଁ ମକର ସଂକ୍ରାନ୍ତିର ପର୍ବ ମାନାଯାଇଥାଏ। ତିଥି ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀ ଦିନ ହିଁ ପାଳନ କରାଯିବ। ଏହି ଦିନ ସୂର୍ଯ୍ୟଙ୍କୁ ବିଶେଷ ରୀତିରେ ଅର୍ଘ୍ୟ ଦେବାର ପରମ୍ପରା ରହିଛି। ଆମର ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁମାନେ, ମକର ସଂକ୍ରାନ୍ତି ଦିନ ଧନଧାନ୍ୟ, ସୁଖ ସମୃଦ୍ଧି ପ୍ରାପ୍ତି କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବା ପାଇଁ ଅନେକ ପ୍ରକାରର ଉପାୟ ପାଳନ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି କିଛି ଉପାୟ କହିବାକୁ ଯାଉଛି, ଯାହାକୁ ଯଦି ଆପଣ ଏହି ମକର ସଂକ୍ରାନ୍ତି ଦିନ ପାଳନ କରନ୍ତି, ଆପଣଙ୍କର ଧନଧାନ୍ୟ, ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ତେବେ ମକର ସଂକ୍ରାନ୍ତି ଦିନ ଆପଣ ଏହି 5 ଗୋଟି ଜିନିଷ ନିଶ୍ଚିତ ରୂପରେ ଖାଇନେବେ। ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କର କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଶାନ୍ତି ବନି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ବିଶେଷ ସଂଯୋଗ ବନୁଅଛି। ଏହି ଦିନ ରୋହିଣୀ ନକ୍ଷତ୍ର ସନ୍ଧ୍ୟା 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହି ସମୟରେ ଦାନ ଧର୍ମ ଏବଂ ପୂଜା ପାଠ କରିବା ଅତ୍ୟନ୍ତ ମଙ୍ଗଳଦାୟୀ ଏବଂ ଶୁଭ ଫଳଦାୟୀ ହୋଇଥାଏ। ବନ୍ଧୁମାନେ, କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ବ୍ରହ୍ମଯୋଗ କରିବା ହିଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆନନ୍ଦ ଆଦି ଯୋଗ ସବୁ ପ୍ରକାରର ସୁଖ ଭୋଗ କରିବା ପାଇଁ ବହୁତ ହିଁ ଶୁଭ ମାନାଯାଇଥାଏ। ଏହି ଶୁଭ ଯୋଗରେ ଆରମ୍ଭ କରାଯାଉଥିବା କୌଣସି ବି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନ ଯଦି ଆପଣ ସୁନା କିମ୍ବା ଚାନ୍ଦିର କୌଣସି ଜିନିଷ କିଣିଛନ୍ତି, ତ ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଏହା ବ୍ୟତୀତ ଯଦି ଆପଣ ସୁନା କିମ୍ବା ଚାନ୍ଦିର କୌଣସି ଜିନିଷ କିଣିପାରୁନାହାନ୍ତି, ତ ମକର ସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରକୁ ଝାଡ଼ୁ କିଣିକି ଆଣନ୍ତି, ତ ଏହା ମଧ୍ୟ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଏହା ବ୍ୟତୀତ ଏହି ଦିନ ଯଦି ଆପଣ ଘରକୁ ଶ୍ରୀ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ କିମ୍ବା ଆପଣ ମୟୂର ପୁଚ୍ଛ ଘରକୁ ଆଣିଛନ୍ତି, ତ ଏହା ମଧ୍ୟ ଆପଣଙ୍କର ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ବିଶେଷ କରି ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣନ୍ତୁ, ପଦ୍ମ ଫୁଲର ମାଳା ଆଣନ୍ତୁ ଏବଂ ତାହାକୁ ଆପଣ ଲାଲ ରଙ୍ଗର ଚୁନୁରି ଚଢ଼ାନ୍ତୁ, ଲାଲ ସୁପାରି ଏବଂ ଗୁଜୁରାତି ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ମକର ସଂକ୍ରାନ୍ତି ଦିନ ଆପଣ ଆପଣଙ୍କର ଘରେ ମିଠା ବ୍ୟଞ୍ଜନ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଯଦି ପାରିବେ ତ ଏହି ଦିନ କ୍ଷୀରି ମଧ୍ୟ ବିଶେଷ ରୂପରେ ମାଙ୍କ ନିକଟରେ ଭୋଗ କରନ୍ତୁ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ମିଠା ଦ୍ରବ୍ୟ ଭୋଗ କରନ୍ତି ଏବଂ ଏହାକୁ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଆପଣ ଭୋଗ ସ୍ୱରୂପ ସେବନ କରନ୍ତି, ତ ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଗୃହର ପ୍ରତ୍ୟେକ ସଦସ୍ୟଙ୍କର ଉନ୍ନତି ହୋଇଥାଏ ଏବଂ ଆପଣଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବହୁତ ମଜବୁତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ କିଛି ଏପରି ବିଶେଷ ଉପାୟ ଜାଣିପାରିବେ ଯାହା ନିଶ୍ଚିତ ଭାବରେ ଆପଣଙ୍କର ଜୀବନକୁ ବଦଳାଇ ଦେବ। ବନ୍ଧୁମାନେ, ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ର ଲଡ଼ୁ ବନାଯାଇଥାଏ ଏବଂ ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ ଏବଂ ନିଜର ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ ଏହା ବଣ୍ଟା ଯାଇଥାଏ।
ତେବେ ରାଶି ଏବଂ ଗୁଡ଼ର ଲଡ଼ୁ ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନ ଦ୍ୱିପ୍ରହର 12ଟା 9 ମିନିଟରୁ ନେଇ ଦ୍ୱିପହର 12ଟା ବାଜି 52 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ଏହା ଅଭିଜିତ ମୁହୂର୍ତ୍ତ ରହିବ ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣ ନିଜର ପରିବାରଙ୍କ ସହ ରାଶି ଲଡ଼ୁ ନିଶ୍ଚିତ ଭାବରେ ଖାଆନ୍ତୁ, ଯାହାକି ଗଡ଼ରେ ବନାଯାଇଥିବ, ଏବଂ ଆପଣଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ଏହାକୁ ବାଣ୍ଟନ୍ତୁ, ଯାହାଫଳରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଧନଧାନ୍ୟରେ ମଧ୍ୟ ଆପଣଙ୍କର ଘର ଭରପୁର ହୋଇଯିବ। ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଯଦି କିଛି ସମସ୍ୟା ଲାଗି ରହୁଛି, ତେବେ ଏହି ଉପାୟ ଦ୍ୱାରା ଏସବୁରେ ଆପଣଙ୍କର ମଧ୍ୟ ସୁଧାର ଆସି ଦେଖିବାକୁ ପାଇବେ। ଏହି ଦିନ ରାଶି ଏବଂ ଗୁଡ଼ରେ ପ୍ରସ୍ତୁତ ଲଡ଼ୁ ଆପଣ ନିଜେ ସେବନ କରିବା ଦ୍ୱାରା କିମ୍ବା ଦାନ ଦେବା ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ବ୍ୟଞ୍ଜନଟି ହେଉଛି ଖେଚୁଡ଼ି। ଏହି ଦିନ ଚାଉଳ ଏବଂ ବିରି ଡାଲିର ଖେଚୁଡ଼ି ବନାଯାଇଥାଏ ଏବଂ ଏହି ଖେଚୁଡ଼ିକି ଯଦି ଆପଣ ମକର ସଂକ୍ରାନ୍ତି ଦିନ ଦାନ କରନ୍ତି, ତ ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହି ଦିନ ଆପଣ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଚାଉଳ ଏବଂ ବିରି ଡାଲିର ପ୍ରସ୍ତୁତି ଖେଚୁଡ଼ିର ଦାନ ନିଶ୍ଚିତ ଭାବରେ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଏହି କ୍ଷୀରିକୁ ମଧ୍ୟ ଭୋଗ ଦିଅନ୍ତୁ। ଏହା ସହିତ ଦୁଃଖୀ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଖେଚୁଡ଼ି ଆପଣ ଦାନ ଦିଅନ୍ତୁ। ନିଜର ପରିବାରର ସଦସ୍ୟମାନଙ୍କ ସହିତ ମଧ୍ୟ ଆପଣ ଏହି ଖେଚୁଡ଼ିର ସେବନ କରନ୍ତୁ। ମକର ସଂକ୍ରାନ୍ତି ଦିନ ଚାଉଳ ଏବଂ ବିରି ଡାଲିର ପ୍ରସ୍ତୁତ କ୍ଷୀରି ଖାଇବା ଦ୍ୱାରା ଆପଣଙ୍କର ବହୁତ ହିଁ ଲାଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ମଧ୍ୟ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତ ମକର ସଂକ୍ରାନ୍ତି ଦିନ ଆପଣ ଏହି ଖେଚୁଡ଼ି ନିଶ୍ଚିତ ଖାଆନ୍ତୁ ଏବଂ ଦାନ ମଧ୍ୟ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଶନିଙ୍କ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ଏବଂ ଅଙ୍ଗୁର ମଧ୍ୟ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ ଏବଂ ନିଜର ଘର ଏବଂ ପରିବାରର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ପରିବାରରେ କୌଣସି ବି ସଦସ୍ୟ ଲମ୍ବା ସମୟ ଧରି କୌଣସି ବେମାରୀରେ ପଡ଼ି ରହିଛନ୍ତି, ତ ଏହି ମକର ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଏହି ଫଳର ପ୍ରସାଦ ନିଶ୍ଚିତ ଭାବରେ ଖୁଆନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କୁ ବେମାରୀରୁ ମୁକ୍ତି ମିଳିଥାଏ। ଆପଣଙ୍କର ପିତୃଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ଦିନ ନିଜର ପିତୃପୁରୁଷଙ୍କ ନାମରେ ପୂଜାର୍ଚ୍ଚନା କରନ୍ତୁ ଏବଂ ସେହି ପୂଜା ସ୍ଥଳରେ କଦଳୀ ନିଶ୍ଚିତ ରୂପରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପିତୃଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଉ କେଉଁ ଜିନିଷ ଖାଇବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ସେହି ଜିନିଷଟି ହେଉଛି ଲୁଣ। ତ ଆପଣ ଯେତେବେଳେ ଖେଚୁଡ଼ି ବନାଉଛନ୍ତି, ଚାଉଳ ଏବଂ ବିରିର ଖେଚୁଡ଼ି ଆପଣ ବନାଇଥିବେ, ସେଥିରେ ଘିଅ ଏବଂ ଲୁଣ ନିଶ୍ଚିତ ଭାବରେ ବ୍ୟବହାର କରିଥିବେ। ସେହିଦିନ ଅଭିଜିତ ମୁହୂର୍ତ୍ତରେ ଆପଣ ଲୁଣ କେମିତି ଖାଇବାର ଅଛି, ତ ହାତରେ ଅଳ୍ପ କିଛି ଲୁଣ ନେବେ, ତାହାକୁ ସେବନ କରିନେବେ। ମନେ ରଖନ୍ତୁ, ଅଭିଜିତ ମୁହୂର୍ତ୍ତରେ ଆପଣ ଏହିସବୁ ଖାଦ୍ୟର ସେବନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟରେ କମି ହେବ ନାହିଁ ଏବଂ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ମଧ୍ୟ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣଙ୍କ ନିକଟକୁ ଧନ ଆଗମନର ନୂଆ ନୂଆ ସ୍ରୋତ ମଧ୍ୟ ଖୋଲିଯିବ। ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏହି ଦିନ ଲୁଣର ସେବନ ବହୁତ ହିଁ ଶୁଭ ଫଳଦାୟୀ ହୋଇଥାଏ। ସେଥିପାଇଁ ଆପଣ ଲୁଣର ସେବନ ନିଶ୍ଚୟ କରନ୍ତୁ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଜିନିଷଟି, ଯାହାକି ଅତ୍ୟନ୍ତ ଲାଭଦାୟୀ ହୋଇଥାଏ, ତାହା ହେଉଛି କନ୍ଧମୂଳ। ତେବେ ଏହି ସଂକ୍ରାନ୍ତି ଦିନ ଆପଣ ମା ଲକ୍ଷ୍ମୀଙ୍କୁ କନ୍ଧମୂଳର ଭୋଗ ନିଶ୍ଚିତ ଅର୍ପଣ କରନ୍ତୁ ଏବଂ ନିଜେ ଏବଂ ନିଜର ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଏହି ଭୋଗକୁ ମଧ୍ୟ ଆପଣ ସେବନ କରନ୍ତୁ। କନ୍ଧମୂଳ ଖାଇବା ଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଦମୂଳ ଖାଇବା ବହୁତ ଲାଭକାରୀ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟରେ କମି ହୋଇନଥାଏ। ତେବେ ବନ୍ଧୁମାନେ, ଆପଣ ଏହିସବୁ ଜିନିଷ ସହିତ ଚଣା ଏବଂ ବେଲର ସେବନ କରନ୍ତୁ, ତେବେ ମଧ୍ୟ ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ।
ତେବେ ଏହି ଦିନ ଆପଣ ନିଜର ପୂଜା ଘରେ ଈଶ୍ୱରଙ୍କ ନିକଟରେ ଦୀପ ଜଳାଇବା ଦ୍ୱାରା ସହିତ ନିଜର ମୁଖ୍ୟ ଦ୍ୱାରରେ ମଧ୍ୟ ଦୀପ ପ୍ରଜ୍ୱଳନ କରନ୍ତୁ। ତେବେ ଏହି ଦିନ କିଛି ଜିନିଷର ମଧ୍ୟ ଆପଣ ଧ୍ୟାନ ରଖିବା ଉଚିତ, ଯେମିତିକି ଏହି ଦିନ ମହିଳାମାନେ କେଶ ଧୋଇବା ଉଚିତ ନୁହେଁ। ଏହି ପର୍ବଟି ପ୍ରେମ ଏବଂ ସଦ୍ଭାବନାର ପର୍ବ ହୋଇଥାଏ। ତେଣୁ ଏହି ଦିନ କ୍ରୋଧଠାରୁ ଦୂରେଇ ରୁହନ୍ତୁ, ହିଂସା, ଈର୍ଷା ଏବଂ ଦ୍ୱେଷଠାରୁ ଦୂରେଇ ରୁହନ୍ତୁ। ଏହି ଦିନ ଯେତେ ପାରିବେ ଆପଣ ପ୍ରଫୁଲ୍ଲିତ ହେବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ପଜିଟିଭ୍ ଥିଙ୍କିଂ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦିନ ଘର ଭିତରେ ହେଉ କିମ୍ବା ବାହାରେ ହେଉ, ଗଛଲତା ଆପଣ କାଟନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ଦିନ ଦିଆଯାଉଥିବା ଦାନ କେବେ ବି ବ୍ୟର୍ଥ ଯାଇନଥାଏ। ତେଣୁ ଏହି ଦିନ ଆପଣ ଯଦି ଦାନ ପୁଣ୍ୟ କରନ୍ତି, ତ ଏହାର ଫଳ ଆପଣଙ୍କୁ ବହୁତ ଅଧିକ ହୋଇଥାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।